Hello, hello, hello.
ତେରଉତେ ମଣିମାଙ୍କର ହୁକୁମ ହୋଇଛି ପାଟକଣଟା ଟିକେ ନିର୍ମଳ କରିଦେବା ପାଇଁ। ତେରଉତେ ହେଇଗଲା ନା ଖଣ୍ଡିଆ ଅଛି? ଖଣ୍ଡିଆ ଅଛି, ତେବେ ପୂର୍ଣ୍ଣ କରିଦିଅ। ଆଉ ଗୋଟେ ଧରି ଏଇଠି ଅଛି ମାଗୁନ, ଏଇଠି ବଇଛି ଏଇଠି। ତେରଉତେ ହେଇଗଲା ନା ଖଣ୍ଡିଆ ଅଛି? ହେଇଗଲା। ସର୍ବପ୍ରଥମେ ତୁମେ ଖଣ୍ଡିଆ କାମ କରିଛ, ତେଣୁକରି ଧରି ମୋର ଦୋଷ କ୍ଷମା କର ମହାପୁରୁଷେ ମୁଣ୍ଡିଆ ମାର। ତେରଉତେ ସମସ୍ତ କରି ମୋର ଦୋଷ କ୍ଷମା କର ମହାପୁରୁଷେ ମୁଣ୍ଡିଆ ମାର। କିଏ କିଏ
କେନ ରେ?
କିଏ?
ଓ।
ତମେ କୁଆଡେ ଯାଇଥିଲ?
ବାରିକାନି ବଇଥିଲି।
ବାରିକାନି ବସିଥିଲ? କଣ କରୁଥିଲ?
ପବନ ବହୁତ ତ ବାରିଆଡ଼େ ଖାଇଲି ବଇଛି ଆଉ।
ପବନ ବଦଉଥିଲ। ତମ ଘରେ ଆଉ ପିଲାମାନେ କେହି ନାହାନ୍ତି?
ନାଇଁ, ବିଦେଶରେ ପଳେଇଛନ୍ତି।
ତେଣୁକରି ତମକୁ ଏବେ ଲାକି ଚାନ୍ସ ପଡିଯାଇଛି। ଘରେ ଭାଇ ପଇସା ବସିକିରି ଏଠି ବୁଲୁଛୁ ଦଉଛ କି?
ହଁ, କୁଆଡ଼େ ଆଇଲ ହେ?
କୁଆଡେ ଆଇଲି ବୋଲେ ମୋର କାମ ନଥିଲେ ମୁଁ କେବେ ଆସିବା ତମେ ଜାଣିଛ କି?
ନାଇଁ ନାଇଁ ନାଇଁ।
ମୁଁ ଆସିଲି ଗୋଟେ ହଳିଆ ପିଲାଟେ ଆମକୁ ନୋଡା ହେଲେ ମୁଁ ତ ଜାଣିପାରିବିନି, ତମେ ଗୋଟେ ପୁରୁଣା ଲୋକ, କାହାକୁ ହେଲେ ଭଲ ପିଲାଟେ ଦେଖି ମୋ ପାଇଁ କରେଇଦବ।
କି ପୁରୁଣା ହଲିଆଟା?
ସେ ଶଳା ଅଛି କି ନୁକିରି ପଳାଣି 6 ମାସ ହେଲା।
ପଳାନି?
ହଁ।
ଆଜି ବ୍ରହ୍ମପୁରରେ ବୁଲୁଥିଲା ହେ।
କୋଉଠି?
ବ୍ରହ୍ମପୁରରେ।
ନାଇଁ, ସେ 6 ମାସ ହେଲା ନାଇଁ ଏ ଗାଁରେ।
ମୁଁ ଦେଖି ଆଇଲି ଆଜି।
ତମେ ଦେଖିଥିବ, ମତେ ଦେଖା ଦେଇନି ସେ।
ପଳେଇଥିବ ହେ ନହେଲେ।
ଆଇଥିବ କୁକୁର ଛାଡ଼ିଲା ଭଳିଆ ଚାବୁଲି ବୋଲି ଖାଇବ ଆଉ କଣ ଆଉ।
ତାକୁ ଆଣି ଆଣି।
ନାଇଁ, ତାକୁ ଆଉ ରଖିବେ କି?
ଆଉ ନୂଆ ହେଲେ ଜାଣି
ହଁ, ଯାଅ ପଚାର।
ସେ ଢୋଲ ସେ ଢୋଲ।
ସେଇଟା ସେ ଗାଡି ଆଇନି।
ଆରେ ବାପ।
ଓ।
ହଳିଆ ରହୁ ରେ।
ଆରେ।
ଡେଙ୍ଗା ଚୈତନ୍ୟ ରେ।
ଡେଙ୍ଗା ଚୈତନ୍ୟ ଏ ଶଳା ମୋର ମୂଳରୁ 2 ବର୍ଷର ଚାନ୍ଦ ପୋଛିକିରି ଖାଇଛି, ତାହାରେ ମୁଁ ହଳିଆ ରହି।
ପଚାରିବି?
ପଚାରୁନ, ଡର ଲାଗିଛି।
ପଚାରିବି?
ପଚାର।
ହେଲା କିଏ କିଏ?
ରହିବ ବଡ଼ ଶ୍ରଦ୍ଧା ହଉଛି ଦିଏ।
ଆଁ?
ତମ ଘରେ ହଳିଆ ରହିବାକୁ ପିଲାମାନେ ବଡ଼ ଶ୍ରଦ୍ଧା ହଉଛନ୍ତି।
ଆବ ସର୍ଦାଟି କେମିତି ହେବେ? ମୁଁ ତ ବୁଢା ହେଲେଣି, ବାଳ ପାଚିଲାଣି, ଦାନ୍ତ ପଡିଗଲାଣି, ଆଉ ମତେ କିଏ ସର୍ଦା ପାଇବ ଏ?
ସେ ତ ନାଇଁ ବାବୁ।
ଆଉ କଣ?
ହଳିଆର ବେତନ ଖାଉଛ।
ହଳିଆର ବେତନ ଖାଉଛି?
ହଁ।
କୋ ଶଳା କହିଲା ତମକୁ?
ହଳିଆ ଶଳା।
ହଳିଆ ଶଳା କହିଲେ ଯେମିତି ତମେ ବୁଝିଲ ସେମିତି?
ଆଉ କେମିତି ବୁଝିବି ଏ?
କଣ ଜାଣିଛ ତମେ?
ନାଇଁ।
ସେ ତ ରହିଲା ରହିଲା ଲୁଚିକିରି ବିଦେଶୀ ପଳେଇଲା। ଯିବାର କେତେକ ଦିନ ହେଇଛି, ତା ଭାଜା ଆସିଲା, ବୋଇଲା ସାହୁକାରେ ଆଉ ଆମର ବେତନ କେତେ ଅଛି କି ଦେଇଥାନ୍ତ। ମୁଁ ତାକୁ କହିଲି, ହଇଲ ଝିଅ, ମୁଁ ତ ହିସାବ କରିନି, ହଉ ଯାଉଛି ମୁଁ ହିସାବ କରିବି, ଯଦି ଅଛି ତୋତେ ଡକେଇକି ଦେଇଦେବି। ସେତେବେଳେ ଆଗ ଆସିଲି, ତାର ମୁଁ ହିସାବ କରିଦେଲି, ସବୁ 5 ନଉତି ଦିଆଟା ଧାନ ମୋଟେ ହଉଛି, ବୁଝିଲ? ହେଲେ ଆର ଦିନ ତାକୁ ଡକେଇଦେଲି, ସେ ଆସିଲା, ମୁଁ ତାର ମାପିଦେଲି 5 ନଉତି ଦିଆଟା ଧାନ ଯାଉଥିଲା, ମୁଁ ତାର ଦେଲି। ଦେଲେ ଯେମିତି ମାପିକିରି ଦେଇଦେଲି, ସେ ମାଇକିନା ଘରୁ ଗୁଞ୍ଚିଲାନି।
ନାଇଁ ନାଇଁ।
ନ ଗୁଞ୍ଚିଲେ ମୁଁ ତାକୁ ପଚାରିଲି, ହଇଲ ଝିଅ, ଯାହା ହଉଥିଲା ମୁଁ ଦେଇଦେଲି, ଆଉ ତୁ ଧରି ଯା, ମୁଁ କଞ୍ଚି ପକେଟ ପକେଇବି କୁଆଡେ ଯିବି। ସେ ଆଉ ଶୁଣିଲାନି, ଟିକେ ବେଳୁ ବେଳ ମୁଣ୍ଡ ପୋତିକି ରହିଲା। ମୁଁ ଟିକେ ଡାଉଟ ଗଲି କଣ ହେଇଛି ଏଥିରେ। ହେଲେ ସେ କଣ କହିଲା, ମୁଁ ବାରମ୍ବାର ପଚାରିଲୁ, ବୋଇଲା ସାହୁକାରେ କିସ କହିବି, କହିବାକୁ ବଡ ନାଜର କଥା। ବୋଲେ କଣ ହେଇଛି କହ। ନା ମୋର ଏ ଘଡି ନାହିଁ କି ଆର ଘଡି ନାହିଁ, ଏମିତି ଅବସ୍ଥାରେ ମୁଁ ଏବେ ଅଛି, ଆଉ ଏତିକ ଧାନ ଅଣ୍ଟିବନି, ମତେ ଆଉ ଅଧିକା କଣ ଗଣ୍ଡେ ଦେଇଥ, ଚାଉଳ କରି ରଖିଦେଇଥିବି, ସେ 12ଟା ଦିନ ମୋର କିଏ ହେଲେ ପାରେ ଦବ। ଯେମିତି ଶୁଣିଲି ତାକୁ ମନା କରିକି ଦେଲି, ଆଉ 5 ନଉତି 2 ଗଉଣୀ ଧାନ ମୁଁ ତାକୁ ଅଧିକା ମାପି ଦେଇଛି।
ନାଇଁ, ବିକଳ ପଡ଼ିଦେଲ ଆଉ। ମାପି ଦେଇଛ।
ତାର ମୁଁ ରଖିକି।
ହଜି ପଚାରିବି?
ହଁ, ପଚାର।
ହଁ।
ଓ।
ତମ ଘରେ କେଉଁ ଅସୁବିଧା ଥିଲା କି ରେ?
ହଁ, ଆମ ଘରେ ପିଲା ପାଇବାର ଥିଲା।
ପିଲା ପାଇବା ଥିଲା?
ହଁ।
କେଉଁ ଅଧିକା ସାହୁକାର ଦେଇଛି?
ଆମ ସାହୁକାର ଅଧିକା ଦେଇଛି।
ହଁ।
ତମେ ସତ କରୁଛ?
ହଁ।
ଶଳା ଚଣା ଖାଇକିରି ଯିଏ ହାତ ଚାଟିଆ ନ କରୁଛି, ଅଧିକା ଦେଲା ଭଳିଆ ତମେ ଜଣା ପଡୁଛି।
ନାଇଁ, ଗୋଟେ ଦିନ ତମ ପିଲା ତାଙ୍କ ଘରକୁ ଯାଇଥିଲି ତ।
ହଁ।
ମୁଁ ଯାଇଥିଲି ବିଲକୁ।
ହଁ।
ଦେଖିଲି ତ।
ତମେ ଦେଖିଛ?
ହଁ।
ଯଦି ନ ଦେଇଥିବ?
ହଁ?
ଯଦି ନ ଦେଇଥିବ?
ମୁଁ ଦବ।
ତମେ ଦବ ତ? ହେଲେ ଯିବା।
ଯିବା।
ଚାଲ, ଘରଟା ଟିକେ ଦେଖେଇଦବ।
ନାଇଁ, ପୁରୁଣା ସାହୁକାର ମୁଁ କାହିଁ ଦେଖିବାକୁ ଯିବି?
ଆଏ କୁହ, ଏ ପୁରୁଣା ଘର କଣ? ଆଜିକାଲି ଯୋଉ ପ୍ରକାର ହେଲାଣି, ଦିନକୁ ଦିନ ନୂଆ ମଡେଲିଂ ହେଲାଣି। ଘରଟା ଯଦି ନ ଦେଖେଇବ, କାହା ଘରକୁ ଯଦି ପଳେଇବି ଶଳା ପିଠିରେ କିଏ କଣ ଖୋଲିଦବ?
ଯିବାକୁ ପଡ଼ିବ କି?
ହଁ, ଟିକେ ଦେଖେଇଦବ, ଚାଲ। କୋ ଘରଟା ହେ?
ଏ ଘରଟା ହେ।
ଏ ଘରଟା ଶଳା ମୁଁ ଖଳାରୁ ଧାନ ଆଣିଲା ବେଳୁ ପିଠି ନାଗୁଥିଲା, ଏବେ କରୁଣା ପଇସା ଖାଇକିରି କୁଆଡେ ଘର ଟେକି ଦେଲାଣି କି?
କୋପେ ଖାଉଛି ଖାଉ, ତମର କି ଗଲା ବାଟେ ବାନ୍ଧିକି ଏ ବର୍ଣ୍ଣକୁ ଗାଁକୁ।
ଗାଁକୁ ବର୍ଣ୍ଣକୁ ବର୍ଣ୍ଣ ଗଲେ ତା ଘରେ ନା ଆମେ ଦେଇଦବ।
ଭାସୁକୁଟି ଫଟେଇ ଦବ ବାଡ଼ି ଆଣିଲେ।
ରାମ ସାହୁକାର କୁଆଡେ ହେଲେ?
ତା ପଚାରୁନ।
କୋଉଠି ଅଛନ୍ତି କହୁନ?
ଏ ଆଗରେ ଦେଖିଲ।
ସାହୁକାର କିଏ?
ଓହୋ।
ଦଣ୍ଡାତ।
ଅଷ୍ଟକାକା ଭଗବଞ୍ଚକା ତମୁଣ୍ଡରେ ହଗନ୍ତୁ ମୁତନ୍ତୁ, ଜନପୁଲପୁରୀ ଆଇସପା ସକାଳୁ ପଡି ସଞ୍ଜରେ ଯା, 108 କିଳା ପ୍ରାପ୍ତି ହଉ।
ହଉ, ତମ ଘରେ ଆଉ ଗୋଟେ କିଏ ହଳିଆ ରହୁ।
ଆରେ ପୁଅ, ଏଇ ଏ ପୁଅ, ଶଳା ମୂର୍ଖ ପିଲା ଶଳା ତ ଏଇ।
କିଏ ହେଲା ହେ?
ଏଇ ଇଆଡ଼େ।
କିଏ ହେଲା?
ସିଆଡ଼େ କୁଆଡ଼େ ଯାଉଛୁ? ସେ କୁକୁରଟାକୁ ଇଆଡ଼େ ଅଡ଼ଉଛୁ।
ସିଆଡେ?
କୁକୁରଟା ଇଆଡ଼େ ଅଡ଼ଉଛୁ ନା ସିଆଡ଼େ ଅଡ଼େଇ?
କୁକୁରଟା ତମ ଘରକୁ ଯିବ ହେ।
ଘରେ ବୁଲିବ ନାଇଁ?
ଆଉ?
ଇଆଡ଼େ ନାଇଁ ରେ, ତୁ କୁଆଡ଼େ ଆଇଥିଲୁ ଯୋଉ ପଳଉଛୁ?
ହଳିଆ ରହିବାକୁ।
ଆଚ୍ଛା, ପଳଉଛୁ କାଣେ?
ସିଆଡେ ଯିବି, ଆଉ କାହାର ରହିବି?
କଣ ହେଲା?
କି ବୋଇଲେ ତମେ ମତେ କେଉଁ କହିଲ କି?
କଣ?
ଅଷ୍ଟକା ଭଗବଞ୍ଚକା ତମସ୍ତକେ ହଗନ୍ତୁ ମୁତନ୍ତୁ ପାଡ଼ନ୍ତୁ ଶୁଙ୍ଗନ୍ତୁ, ଜନି ଫୁଲ ପରି ଆଇସପା ସକାଳୁ ପଳି ସଞ୍ଜରେ ଯା, 108 କିଳା ପ୍ରାପ୍ତ ହଉ।
ମୁଁ ଏମିତି କହିଲି?
ଆଉ କେମିତି କହିଲ?
ଶଳା ମୂର୍ଖ ପିଲା ଶଳା ତୁ ଗୋଟେ।
ହଁ, ମୁଁ ତ ଗୌଡ଼ ଗୌଡ଼, ମୂର୍ଖ ହେଲେ କଣ ହେଲା?
ଶଳା ମୁଁ ଏମିତି କହିଛି କି?
ଆଉ କେମିତି କହିଲ କହୁନ?
108 ବର୍ଷ ତୋର ଆୟୁଷ ବୋଲି ମୁଁ କହିଲି।
108 ବର୍ଷ ମୋର ଆୟୁଷ ମାଳ କି ଶଳା, ଏ କଳି ଯୁଗରେ କୋ ଶଳା 108 ବର୍ଷ ବଞ୍ଚିଛି ଯେ ମୁଁ ଶଳା ବଞ୍ଚିବି କୁହ?
କିଏ ବଞ୍ଚୁ ନ ବଞ୍ଚୁ, ତୋର କଣ ଗଲା ରେ? ତୁ ତ ବଞ୍ଚିଲେ ଆମକୁ ଭଲ।
ଆଚ୍ଛା ସାଗରେ, ତମ ମା ପ୍ରଥମରେ କେତେ ବର୍ଷ ବଞ୍ଚିଛି?
ଆଁ?
ତମ ମା କେତେ ବର୍ଷ ବଞ୍ଚିଛି କୁହ?
ସେଟା ମୁଁ କାହିଁ ଏତେ ହିସାବ କରିବି?
ହଁ। ଆଉ ମତେ କେମିତି 120 ବର୍ଷ ଦଉଛ?
ଯେତିକି ବଞ୍ଚିଲା ମୋର କଣ ଗଲା?
ନାଇଁ, 108 ବର୍ଷ କେମିତି ଆୟୁଷ ଦଉଛ?
କେମିତି ଦଉଛି?
ହଁ।
ତୁ ବଞ୍ଚିଲେ ଆମ କାମ ପତ୍ର ଭଲ।
ଓହୋ, 108 ବର୍ଷ ବଞ୍ଚିଲେ ଏମିତି ବାଲ୍ଟିକି ସୁରା ବାନ୍ଧିକିରି ପଛ କାନି ବୁଲିବାକୁ ପଡିବ।
ବୋଲେ ଉଠି ପାରିବୁନି?
ଆଉ କଣ?
ତୋର ଇଚ୍ଛା ନାହିଁ ରେ ବେଶୀ ଦିନ ରହିବାକୁ?
ନାଇଁ, ମତେ କମ ଆୟୁଷ ଦିଅ ହେ।
କମ ବୋଇଲେ?
କମ ବୋଇଲେ 20-25 ବର୍ଷ ଆୟୁଷ ଦେଲେ ଗୋଡରେ ଆଚୁ ଟିକେ ନଗେଇ ଧଳା ଧୋତି ହଳଟେ ପିନ୍ଧିବି, ଗୋଟେ ନାଲଚି ପକେଇବି, ଗୋଟେ ମୁକୁଟଟି ବାନ୍ଧିବି, ଏ ଢୋଲିଆକୁ ଡାକିବି, ବାଜା ବଜିବ, ମୁଁ ଦାଣ୍ଡ ବୁଲିବି, ବିବାହ ହେବି।
ଆଗ ମାର ବୋଉ ଖାଉ, ତାର ଦାଣ୍ଡକୁ ତୁ ବୁଲିବାକୁ।
କି ତମେ ବିବାହ ହେଲା ବେଳକୁ ତମ ମାର ବୋଉ ଖାଇଥିଲ?
ଆଉ କିଏ ଖାଉନି କି? ମୁଁ ଖାଉନି ଆଗଣ।
ତମେ ଆହୁରି ଖାଉଛ?
ହଁ, ଖାଉନି ଆଗଣ।
ହଁ।
ଖାଉନି।
ଓ, ବିବାହ ହେଲେ ମାର ବୋଉ ଖାଉଛନ୍ତି।
ଆରେ ମୂର୍ଖ ପିଲା, କେତେ ବଡ ହେଲେ ବାପା ଅଛନ୍ତି ବୋଲେ ସେ ପିଲା ଆଗା।
ତମ ମା କୁଆଡେ ଗଲା?
ମୋ ମା ଉପରକୁ ଗଲା।
ଆଉ ଉପରକୁ ଗଲା। ଆଉ ତମେ ଯାଇକିରି ଏବେ ଖାଇକିରି ଆଉଛ?
ହଁ।
ଦେଖଉଛି।
ଯେତେବେଳେ ଡାକିଲେ ଆଉଛି ନା ଖାଇ।
ହଁ, ମତେ ଏତେ ଆୟୁଷ ଦରକାର ନାହିଁ।
ଆଉ କଣ ବୋଲୁଛୁ?
ମତେ କମ ଆୟୁଷ ଦିଅ।
କମ ବୋଇଲେ 20, 10-15 ବର୍ଷ।
ନାଇଁ, 10-5 ବର୍ଷ ହେଲେ କି କାମ କରିବେ? ଆଉ ଟିକେ ଉପରକୁ ଦଉନ।
ଓ ହେଲେ ଶୁଣେ।
କୁହ।
50-60 ବର୍ଷ ତୁ ବଞ୍ଚେ ରେ।
ଆ ହଉ ହେଲା।
ତୁ ଏତେ ଦିନ ବଞ୍ଚିତୁ, ମୋ ବାଟେ ମୁଁ ପଳେଇଦେବି।
ଆଉ କୁଆଡେ?
ମୁଁ ଯୁଆଡେ ଯିବା କଥା ଯିବି ନା।
ନାଇଁ ରେ ପୁଅ, କିଏ କାହାକୁ ଛାଡିବନି, କିଏ କୁଆଡେ ଯିବେନି, ବୁଝିଲ ନା ନାଇଁ?
ହଉ।
ହଁ। ମତେ କମ ଆୟୁଷ ଦିଅ।
ଆଁ? ହେଲେ 50-55 ବର୍ଷ ରହୁ।
ହଁ, ହେଲା।
ଆଉ ତାପରେ କଣ କହୁଛୁ କହ।
ଆଉ କଣ କରିବି?
ଆମ ପାଖରେ ହଳିଆ ରହୁ।
ହଁ, ହଳିଆ ରହିବି ଯେ।
ଯେ ନାଇଁ, ଯେମିତି ପିଲାଦିନୁ ଥିଲୁ ସେ ପ୍ରକାର ରହୁ ତ ଗଲା, ଆଉ କଣଟା କହିବି?
ହଁ। ଓ, ଆଗେ ପିଲା ହେଇକିରି ଥିଲି, ପେଟ ଭାତକୁ ଥିଲି ଶଳା, ଏବେ ବିବାହ ହେଲି, ମୋ ମାଇକିନାର 6ଟା ପିଲା 2 ବର୍ଷରେ।
ତୋର?
ମୋର ନାହିଁ, ମୋ ମାଇପର।
ବୋଲେ 2 ବର୍ଷରେ 6ଟା ପିଲା, ବର୍ଷକୁ
ବର୍ଷକୁ 3ଟା।
ଓ, ତମର କଣ ଛେଳି ଗୋତ୍ର କିରେ?
ଛେଳି ଗୋତ୍ର କାଣେ?
କଣ ଯାଉଳା ପିଲା ହଉନି?
ହଁ, ହଉଛି।
ଆଉ ଗଲା ତ, ଆଉ ତମେ ଜାଣିନ ହେଲେ ମତେ ପଚାର, ମୁଁ କହିବି।
ଯାଉଳ ପିଲା ତିନିଟା ହେଇଛି ଆମ ଗାଁରେ, ଦି ନକର।
ହଁ, ତିନି ତିନିଟା ଛଅଟା 2 ବର୍ଷରେ।
ଏମିତି ହେଇଯାଇଛି ରେ?
ଆଉ
ହଉ, ଭଲ ହେଲା। ହେଲେ କଣ କରିବା କହ?
ଏବେ ବେତନ ଛିଡେଇବି ରହି।
ବେତନ ଛିଡେଇ ଦବୁ କିରେ?
ହଁ।
କେତେ ନବୁ କହ?
ମତେ ମାସକୁ 2 15 ଦିନ ଦବ।
ବେଶୀ ହେଇଗଲା, ମୁଁ ଆପତ କହିବି ଆଉ।
ହଉନ।
ମାସକୁ 30 ଦିନ ମୁଁ ତତେ ଦେବି।
ହଉଛି କି ନାଇଁ? ଗେନ୍ଦିଟା କୁଆଡୁ ହେଲେ ଗେନ୍ଦି କାଢି ଖାଇଦେଇ ବେଲି ବେଲି। ନାଇଁ ସାହୁକାର, ହଉନି।
କଣ ହଉନି?
ହଉନି ମାସକୁ।
ଆଉ କଣ କହୁଛୁ ତୁ?
ଗୋଟେ ପଦ କହିବି, ମତେ ମାସକୁ 56 ଦିନ ଦବ କି?
ବେଶୀ ହେଇଗଲା ରେ।
ବେଶୀ ହେଲେ ହଳିଆ କଣ, ପୁଅ କଣ?
ଶୁଣେ, ମୁଁ ଆଉ ପଦ କହିବି।
କହୁନ।
ତୋ ଇଚ୍ଛା ପାଇଲେ ରହୁ, ନହେଲେ ସିଧା ଚାଲିଲୁ।
ହଁ, ଚାଲି। ହଁ, ହେଲା।
ମାସକୁ ତତେ 3 10 ଦିନ ଦେବି ରେ।
ହଉଛି କି? ତର୍ତୁଡା ହେଇଲା ଆହୁରି କେତେ ନାହିଁ, ଆଉ ବାକି ଯେତିକ ସବୁ ନୁଣ୍ଡା ଦବ।
ନୁଣ୍ଡା ନେବୁ ଗଲା, ଯୋଉଠି ସେଠି ଗଦା ହେଇଛି ଧରି ପଳଉ, କଣ ଅସୁବିଧା?
ବେଲେ କଣ ମ୍ୟୁନିସିପାଲିଟି ନୁଣ୍ଡା ନାଇଁ ରେ ପୁଅ, ଯୋଉ ବିଲରେ ଗୋଟେ ଗୋଟେ ଗୋଟଉଛନ୍ତି।
ଓ, ନୁଣ୍ଡୁକା ଧାନ କିରେ?
ହଁ।
ସେଟା ନେବାର ତୋର ଅଧିକାର ଅଛି।
ହଁ, ଆଉ ଗୋଟେ ପଟି ଦବ, ଗୋଟେ ଗନ୍ଥା ଦବ, ଗୋଟେ ମୁଚୁଳା ଦବ, ଆଉ ଗୋଟେ ବଡ ପାଛୋଡିଆ ଦବ।
ହଁ, ବଡ ପାଛୋଡିଆ।
ବଡ ପାଛୋଡିଆ ନାଇଁ, ବଡ ପାଛୁଡି।
ଏଇ ଯୋଉ ଡବଲ ସେଲା ଥାଉ।
ହଁ।
ହେଲା।
ଆଉ ଗୋଟେ ନାସଦାନୀ ଦବ।
ହଁ, ଦେବି।
ହେଲା ତ? ଆଉ ଗୋଟେ ପଦ କହିବି, ଇଚ୍ଛା ପାଇଲେ ରଖିବ, ନହେଲେ ନାହିଁ।
ଆହୁରି କଣ ଅଛି? ସବୁ ଛିଡ଼ିଲା।
ବର୍ଷ ପୂର୍ଣ୍ଣ ହେଲା ଯାକ ତମେ ମତେ ହଳିଆ ଛଡେଇ ପାରିବନି।
ହେଲେ ମୁଁ ହେଲେ କହିବି।
କହୁନ।
ବର୍ଷ ପୂର୍ଣ୍ଣ ନହେଲା ଯାକ ତୁ ମୋଠୁ ହଳିଆ ଛାଡି ପାରିବୁ ନାହିଁ।
ଜବାବ ହେଲା, ଯିବା ଚାଲ।
ରାଉତେ।
ଆଚ୍ଛା।
ମଣିମା ସ୍ନାନ କରିବାକୁ ଯିବେ, ହଳଦୀ ଟିକେ ବାଟି ଦବ।
ଆଚ୍ଛା।
ଆରେ ପୁଅ, ହେଇଗଲା କି ରେ? ମୁଁ ଜାଣିଥିଲି ନୂଆ ଗୁଡ଼ଟା କେତେ ଦିନ ନ ସରିଲା ଯାକ ଏମିତି ହବ ଆଉ।
ହଁ।
ହେଲେ ଗୋଟେ କାମ କରେ।
କଣ କରିବି?
ସେ ଗୁଡ଼ଟା ଆଉ ବେଣେ ବୁଲେଇ ଦେ।
ହଉ, ବୁଲେଇ ଦଉଛି।
ରାଉତେ, ସମସ୍ତେ ଉଠିକରି ମୋର ଦୋଷ କ୍ଷମା କରଲି ମହାପୁରୁଷେ ମୁଣ୍ଡିଆ ମାର।
ଆଚ୍ଛା।
ରାଉତେ।
ଆଚ୍ଛା।
ମଣିମାଙ୍କର ଭୋଗ ଲାଗିବା ପାଇଁ ଟିକେ ପାଣିଟା ଆମକୁ ଅସୁବିଧା ହଉଛି, କୂଅ ଗୋଟେ ଖୋଳି ଦେଇପାରିବ କି?
ଆଚ୍ଛା।
ରାଉତେ।
ଆଚ୍ଛା।
କେତେ ହାତ ଖୋଳା ହେଲାଣି?
13 ହାତ ଚାଖେଡେ।
13 ହାତ ଚାଖେଡେ।
ହଁ।
ଆଚ୍ଛା, ପାଣି କଣ ଦେଖେଇଲାଣି?
ହଁ, ଟିକେ ଟିକେ ଝର ଦେଖାଉଛି।
ହଉ। ଆରେ ପୁଅ।
ଓ।
ମୁଁ ଏବେ ତାଙ୍କ ପାଖକୁ ଯାଇଥିଲି, ପଚାରିଲି କେତେ ହାତ ଖୋଳା ହେଲାଣି।
ହଁ।
ତାଙ୍କେ ବୋଇଲେ 13 ହାତ ଚାଙ୍କେଡେ ଖୋଳା ହେଇଛି।
ହଁ।
ଆଉ ପାଣି କଣ ଦେଖେଇଛି କି?
ହଁ।
ନା, ହଁ, ଚାରି ବାଟଲି ଝର ଟିକେ ଟିକେ କହିଲେ।
ହଁ।
ଏତିକି ହେଇଥାଉ।
ଏତିକିରେ ରଖିଦବ। ଶଳା ଅଶ୍ୱିନ କାର୍ତ୍ତିକରେ ଶୁଖିଗଲେ ଆଉ ଥରେ ମନ୍ଦିର ପାଖକୁ ବନ୍ଧୁକୁ ଯିବା ନା ନଦୀକୁ ଯିବା ଆଣିବାକୁ ଭୋଗ ଲଗେଇବାକୁ?
ଆଉ କଣ କରିବା?
ଆଉ ଟିକେ ଖୋଲିଦବା ବୋଲୁଛି।
ଖୋଳିଲା ବୋଲୁଛୁ?
ଆଉ 5-7 ହାତ ଖୋଲିଦେବା।
ହଉ, ଠିକ ଅଛି। ରାଉତେ।
ଆଚ୍ଛା।
ସେତିକିରେ ଆମକୁ ଅଣ୍ଟିବ ନାହିଁ, ଆଉ 5-7 ହାତ ଖଣ୍ଡେ ଖୋଲି ଦେଇପାରିବ କି?
ଆଚ୍ଛା।
ରହୁତେ।
ଆଚ୍ଛା।
ହେଇଗଲା କି?
ହେଇଗଲା।
ଆରେ ପୁଅ।
ଓ।
ମୁଁ ଏବେ ତାଙ୍କ ପାଖରୁ ଆସିଲି। କାମ ଚଲେଇଛି, ଧୁମଧାମ ସରିଗଲାଣି। ଆଉ ସେ ଯୋଉ ପୁଞ୍ଜି ମାଟି ଏପଟେ ସେପଟେ ଥିବ, ସେଟା କାଟୁଦେ। ତୁ ଗୋଟେ କାମ କରେ।
କଣ କରି?
ଯିବୁ, ଦେଖିବୁ କେତୁଟା ନନ୍ଦ ଛାଡ଼ିଛନ୍ତି, ବୁଝିଲୁ? ପାଣି କେତେ ହାତ ଉପରକୁ ଉଠେଇଛି, ମାପ କରିକି ଆଉ।
ଓ, ପାଣି ମାପ କରିକି ଇଏ।
ନନ୍ଦ ଗଣ୍ଟି କରୁ, ପାଣି ମାପ କରି ଆଉ।
ହଉ। ହେ ମା, ତମ ଘରେ କୁଅ ଦଉଡ଼ି କାହାର ଅଛି କିଏ? ହଁ, ଏଇଟା ଆମ ଗାଁ ଝିଅଟା ପଡେ, ତାଙ୍କ ଘରେ ଥିବ ପଡ଼ିଲେ କୁଅ ଦଉଡ଼ି। ହଁ।
ଅଛି ତାଙ୍କ।
ତାଙ୍କ ଘର ଅଛି?
ହଁ।
ନା ଆଉ କାହାର ଅଛି?
ନାଇଁ, ତାଙ୍କ ଘର ଅଛି।
ଏ, ତମେ ଯୋଉ ଏଠି ପାର୍ଟି ଯାକ ଅଛ, ତମ ଘରେ କାହାର କୁଅ ଦଉଡ଼ି ଅଛି କି ରେ? ହଁ, ନାଇଁ।
ଏଇ, ସେ କୁଆଡ଼େ ଯାଉଛି ରେ?
ଏ ଗୋଟେ ଦଉଡ଼ି ମାଗି ଆଉ।
ଦଉଡ଼ି?
ହଁ।
କଣ ହବ?
ଦଉଡ଼ି କଣ ହବ? କୂଅରୁ ପାଣି କାଢିଲା ଭଳିଆ ମାଠିଆ ଫରଫାସି ପକଉନାହାନ୍ତି କିଏ, ସେମିତି ଫରଫାସି ପକେଇ ଦେଇ ବେକରେ ନଗେଇ ଦେଇ ଗାପୁ ପରା କୂଅ ତଳୁ ଉଠେଇ ପଡି ତଳ ଆଡୁ ମାପି ମାପି I.
ତୁ ତଳ ଆଡୁ ମାପି ମାପି ଆସୁ, ମୁଁ ଉପର ଆଡୁ ମାଟି ଘୋଡେଇ ଦେଇ ଆଉ।
ବେଲେ କି ଆମେ
ଜାଣ ପାଇଁ ଶଳା ଡେଇଁ ପଡୁ ତ ମରିଯିବ, ଆଉ ଉପରକୁ କୁଆଡେ ମାପୁ ଆଉ?
ଉପରକୁ କେମିତି ମାପି?
ବେକୁଟା ଦଉଡ଼ି ନଗେଇ ଦଉ, ଡେଇଁ ପଡିଲା ବେକୁଟା ଭିଡି ଗଲେ ମରିଯିବୁ।
ହେଲା କି ମାପି କହୁନ?
ସେମିତି କିରେ ମୂର୍ଖ? ଗୋଟେ ସୁତିଲି ଦଉଡ଼ି ଆଣିବୁ, ସୁତିଲିରେ ତା ତଳେ ଗୋଟେ ଗୁଡି ବାନ୍ଧି ଦବୁ। ଗୁଡି ବା ମେଟାଲ ବାନ୍ଧି ଦେଲେ ତାକୁ କୂଅ ଭିତରେ ଛାଡ଼ି ଦବୁ। ସିଏ ଯେତିକି ଝିକିଲା ଆଡକୁ ଉପରକୁ ଯେତିକି
ଓଦା ହବ ସେତିକି ମାପି ଇଏ। ଆଉ ସେଟା କହୁନ ଆଉ। ହେଲେ ମୁଁ ଯାଉଛି।
ଯା।
ସାହୁକାରେ, ସାହୁକାରେ।
ମାପ ଯୁଗ କରି ପଳେଇ ଆଇଲୁ କିରେ?
ମାପ ଯୁବ କରି ପଳେଇ ଆଇଲି ନା, ଯୋଉ ଡରିକି ଡେଇଁକିରି ଧାଇଁ ପଳେଇ ଆଇଛି, ଏଡେ ଏଡେ ବାମୁଣିଆ ବେଙ୍ଗ ଯାକ ଗଁ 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 ହଉଛନ୍ତି।
କୋଉଠି?
ଆମ କୂଅରେ।
କଣ ଏ ଖରାବେଳେ ପିଇ ଦେଇଛୁ ନା କୋଉଠି ଶୋଇଥିଲୁ, ଗଛ ମୂଳେ ଉଠିକି ଆଇଛୁ?
ମୁଁ ପିଇ ଦେଇଛି।
ଆଉ କଣ ଏଟା?
ମୋ କଥା ସତ କହୁନ।
ଏବେ ତ ତାଙ୍କେ କାମ ଛାଡିକିରି ଗଲେ, ସେ ଭିତରେ ଏବେ ଏଡେ ଏଡେ ବ୍ରାହ୍ମଣିଆ ବେଙ୍ଗ କୁଆଡୁ ଆଇଲା ରେ ପୁଅ?
ମୋ କଥା ଯଦି ବିଶ୍ୱାସ କରୁନ, ତମେ ଗୋଟେ ଦେଖିକିରି ନିଜେ ଆଇବ, ମତେ କହିବ।
ମୁଁ ଦେଖିବାକୁ ଯିବି।
ଚାପଡ଼ ମାରି ଯଦି ନ
ମୋ ସାଙ୍ଗରେ କିଏ ଗୋଟେ ସାକ୍ଷୀ ଗୋଟେ ପଠଉ।
ଆଉ ଆଇବେନି?
କିଏ ଆଇବନି ରେ ପୁଅ।
ଡାକିଲେ ଆଇବି, ମୁଁ ଡାକିବିନି।
ଡାକିବିନି, ଡାକିକି ଧରି ପଳେଇ।
ଡାକିବିନି?
ହଁ।
କାଇଁ ଏଡା ରେ? ଏଇ ଏଇ, ଏଡା ସେ କୋଉ ମୂଳକୁ ଯୋଉ ଦେଖୁଆ ଆଇବନି, ସିଏ ଆଇବ ତା ମାଇ ପାଇବ, ଆଇବନି। ହେଡି ଇଏ ଆଇଲା ଡାକିଲି, ନହେଲେ ତା ମାଇ ପାତା।
ଏଇ।
ଆଉ
ତୁ ମୋ ସାଙ୍ଗରେ ଯିବୁ କୁହନ୍ତି ଯିବୁ ତ?
ହଁ।
ସତ କଥା କହୁ। ହଁ।
ହଁ।
ଆରେ ଶଳା ସତ ତ ହେଲେ କଣ କହିବି ତାକୁ? ଆଁ? ଆରେ ବାପ।
ଓ।
କଣ ଦେଖିଲୁ ତୁ? କଣଟା ଅଛି ଏ ଶଳା? ମତେ କହିଲୁ, ତାକୁ କହୁନି। ଏଇ, ତମ ଘର କିନ୍ତୁ ତାକୁ କହୁନି। ହଁ। ଆରେ ବାପ।
ଓ।
ସତ କଥାରେ।
ମୁଁ ପିଇ ଦେଇଥିଲି।
ନା, ମୁଁ ଏମିତି ହେଇଛି ଜାଣିଛି କିରେ?
ନାଇଁ ନାଇଁ, ମୁଁ ପିଇ ଦେଇଥିଲି।
କାଇଁ ସେ ତ କୁଆଡେ ପଳେଇଲା ମୋ ପଛକୁ।
ସିଏ ଡାକିଲେ ଗୁରୁ ଆଇଲା, ସିଏ ଯଦି ନ ଆତା ତା ମାଇ ପାତା।
ହଁ, ଶୁଣେ।
ଆଉ?
ହେଲେ ଏବେ କେମିତି ହବ?
କେମିତି ହବ? ମୁଁ ବ୍ରହ୍ମପୁର ଯାଉଛି। କେଉଁ କରି ଯୋଉ ଜହ୍ନି ଭେଣ୍ଡି ବାଙ୍ଗିଣାରେ ଯୋଉ ଫଲଟନ ପକଉନାହାନ୍ତି ଇଏ, ତାଇରୁ ଗୋଟେ ବୋତଲ ଟିକେ ଘିନି ଆଣି କୂଅ ଭିତରେ ଛାଡ଼ି ଦେଇ ସାଫା ରାଫା ସେଇ ମରୁଛି।
ବାସ୍ ବାସ୍, ତାପରେ କୁଣ୍ଡା ପୋତି ଦେବା।
ବୋଇଲେ କୋଉଟା ଆମେ କାଣି ପୋତା?
ଆଉ ପୋତୁନି, ସେ ଭିତରେ ତାଙ୍କେ ମରିଗଲେ କୁଣ୍ଡା ସେମିତି ହବନି।
ଆଉ କେମିତି ହବ କହୁନ?
କେମିତି ହବ ବୋଲେ ଗୋଟେ କାମ କରେ।
ହଁ।
ମହାପ୍ରଭୁ ପାଖକୁ ଯିବୁ, ପୂଜାଳିକି ମାଗୁ ନିର୍ମାଲ୍ୟ ଦିଅ। ସେ ନିର୍ମାଲ୍ୟ ଟିକେ ଧରି ଆସିକିରି କୂଅ ଭିତରେ ପକେଇଦବୁ, ତାପରେ ମୋ ସହିତ କଥା ହବୁ।
ଓ, ପୂଜାଳି ପାଖକୁ ଇଏ। ହଉ। ସତେ ତ ସାହୁକାରେ, ତମେ କହିବାଟା ସତ କଥା।
କଣ ହେଲା?
ଆଉ କେଁ କାଁ କିଛି ନାହିଁ।
ଆଉ ରହିବେ କିରେ? ସେ ଜିନିଷ ପଡିଲେ ସେମାନେ ସବୁ ମାୟା ହଁ।
ମାୟା ହେଇଗଲେ କି? ହଁ।
ଆଚ୍ଛା, ପାଣି କେମିତି ଅଛି ଦେଖିବା ଟିକେ ବାହାର କର।
ଗୋଟେ ପାଣି ମାଠି ଏଠି ବାହାର କରିବି କି? ହଉ। ସାହୁକାରେ, ସାହୁକାରେ, କି କୁକୁର ଫାଇନି ପାଣି ହେ।
ଆଁ?
କୁକୁର ଫାଇନ ପାଣି।
ସେଥି ଯୋଗୁ ଆଗର ଲୋକ କୁହନ୍ତି ଗୌଡ଼ ଲୋକର 86 ବର୍ଷରେ ବୁଦ୍ଧି ପାକଳ।
ବେଲେ ଆଉ କଣ?
ଶଳା କୁକୁର ଫାଇନି ରେ।
ଆଉ କଣ କହୁନ?
ସୁପ୍ର ଫାଇନ।
ଓ ସୁପ୍ର ଫାଇନ କି? ହେଇଦିଅ।
ତେରଉତେ।
ଆଚ୍ଛା।
ସମସ୍ତେ ଉଠିକରି ମୋର ଦୋଷ କ୍ଷମା କରଲି ମହାପୁରୁଷେ ମୁଣ୍ଡିଆ ମାର।
ଆଚ୍ଛା। ବାନାଟି ଦିଅ, ବାନାଟି ଦିଅ, ଦୌଡ଼ ହବ।
ତେରଉତେ।
ଆଚ୍ଛା, ହଁ।
ମଣିମାଙ୍କର ଭୋଗ ଲାଗିବାକୁ ଅଭାବ ହଉଛି।
ଦୌଡ଼।
ଦୌଡ଼ କରିବା। ହଁ, ତେରଉତେ ଟିକେ ହାଲିଆ ଟିକେ ହାଲିଆ ଦଅ, ଟିକେ ହାଲିଆ ମାରିବ।
ମନ୍ଦିର ଭାଗି ଯାଇଛି।
ଆରେ ଟିକେ ବସିବ ଯାଉନି ପରା।
ମନ୍ଦିର ମନ୍ଦିର।
ଯ।
ହଁ, ଏ ବାନାଟା ପିଟ। ନାଇଁ ଚଢି। ହଁ, କୁହ କୁହ। ହଁ, ତମେ କହୁନ କାହିଁକି ମାରିବା ନା ପଛେ ମାରିବା ପରେ ଆଉ ତାଙ୍କେ ରହିବେ। ହଁ, ଠିଆ ହେଇଯାଅ। ହଁ, କୁହ, ଠିଆ ହେଇଯାଅ। ଚାରି ପାଞ୍ଚ ଏଇଟା ଧରି ଠିଆ ହେଇଯାଅ। ହଁ ହଁ, ବାସ୍, ଠିଆ ହେଇଯାଅ। ବାସ୍, ବାସ୍, ସେତିକି।
ତେରଉତେ।
ଆଚ୍ଛା।
କଣ ମନ୍ଦିର ପୂର୍ଣ୍ଣ ହେଇଗଲାଣି କି?
ହଁ, ହେଇଗଲାଣି।
ହେଇଗଲାଣି।
ହଁ।
ଆରେ ପୁଅ, ଗୋଟେ କାମ କରୁ କି?
ଓ। କଣ କରିବି?
ମନ୍ଦିର କାମ ତ ସରିଲା।
ସରିଲା।
ହେଲେ ବ୍ରାହ୍ମଣ ଡାକିଲେ ଆମେ ପ୍ରତିଷ୍ଠା କଥା ହେଲେ।
ନାଇଁ, ଚୂନ ନିପିଦା ନା ଆଗେ।
ହଁ।
ଆଗେ ଚୂନ ନିପି ସାରିଲେ ପ୍ରତିଷ୍ଠା କରିବା ନା ଆଉ।
ତାଙ୍କୁ ନ ଜଣେଇଲେ କିଏ କୁଆଡେ ପଳାବେନି କି ରେ?
ହଁ, ତାଙ୍କେ ଯଦି ଜଣେଇ ଦେଇଛି ଯେ ଆମେ ଆଗେ ଚୂନ ନିପିଦା, ତାପରେ ଡାକି ଆଉଛି।
ହେଲେ ତୁ ଗୋଟେ କାମ କରେ।
ମୁଁ ଟିକେ ଚୂନ ଆଗେ ନିପି ଦଉଛି।
ଚୂନ ନିପି ଦେ।
ହଁ।
ତାପରେ ଧଣ୍ଡରା ଟିକେ ଦେଇଦଉ।
ହଁ, ଧଣ୍ଡରା ଦେଇ ଦେଇ ଆଗେ।
ହଁ।
ଚୂନ ନିପି ସାରିଲେ ଧଣ୍ଡରା ଦେବି। ହଁ ହଁ, କାଇଁ ଘଣ୍ଟୁଡ଼ି ଦିଅ ବଜାରେ।
ଆରେ ପୁଅ।
ଓ।
ହେଇଗଲା।
ହଁ ହଁ, ଚୂନ ନିପା ସରିଗଲା।
ଗାଁରେ ଗୋଟେ ଧଣ୍ଡା ଦେବୁ। କଣ ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହଉଛି, ସମସ୍ତେ ପଣା ପାଣି ଭୋଗରାଗ ଧରିକି ମନ୍ଦିର ପାଖକୁ ଆସିବ ହେ।
ଡାକିଦେଇ। ଆଜି ଆମ ସ୍ୱପ୍ନେଶ୍ୱର ମହାପ୍ରଭୁଙ୍କର ମନ୍ଦିର ପ୍ରତିଷ୍ଠା ହଉଛି। ଏ ଗାଁ ସମସ୍ତେ ପଣା ପାଣି ଧରି ମନ୍ଦିର ପାଖକୁ ଆସିବା ହେ।